ବଙ୍ଗୋମୁଣ୍ଡାରେ ଯଦି 23 ସନ୍ଧ୍ୟାରେ ଥିଲେ, ଫେର 25 ସନ୍ଧ୍ୟାରେ ସକାଳେ ଆସିଲେ ବୋଲେ ସେ କୋଉଠିକି ଗଲେ? ଭବାନୀପାଟଣା ଗଲେ କି ରାୟପୁର ଗଲେ କି ଆଉ କ'ଣ କରୁଥିଲେ? ଏଇଟା ସନ୍ଦେହର ଘେରରେ ଅଛି। ତେଣୁ 5 ଦିନର କାର୍ଯ୍ୟକ୍ରମରେ ଏଟାକୁ ପ୍ରି ପ୍ଲାନିଂ ବୋଲି ବି କୁହାଯାଇପାରେ। ଯଦି ମନ୍ତ୍ରୀ ସ୍ପଷ୍ଟ ଭାବରେ ସରକାର ୟାର ଉତ୍ତର ଦେବ ନାହିଁ, ମନ୍ତ୍ରୀଙ୍କର ଗସ୍ତକୁ ଉଲ୍ଲେଖ କରିବ ନାହିଁ, ଏ ଘଟଣାଚକ୍ରକୁ ଯଦି ଆପଣମାନେ ଠିକ୍ ଭାବରେ ଧ୍ୟାନ ଦେବେ ତାହେଲେ ସେପ୍ଟେମ୍ବର ଘଟଣା ପୂର୍ବ ସମୟକୁ ମୁଁ ଯାଉଛି ଏବଂ ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପୁଣି ଥରେ ହେଇଛି। 8 ତାରିଖରେ ସେ ସକାଳେ ଭୁବନେଶ୍ୱରରୁ ବାହାରିବା ହେଇଛି, ଦେବଗଡ଼ରେ ରହିଛନ୍ତି ରାତିରେ। 11 ତାରିଖରେ ଭବାନୀପାଟଣା ପହଞ୍ଚିବା ଦର୍ଶାଯାଇଛି। 11 ତାରିଖରେ ଭବାନୀପାଟଣା ପହଞ୍ଚି ଭବାନୀପାଟଣାରେ କାହିଁକି କିଛି ଷ୍ଟେଟମେଣ୍ଟ ଦେଲେ ନାହିଁ? ଭବାନୀପାଟଣା ପରେ କୋଉଠି ଯାଇଛନ୍ତି କ'ଣ ଜଣାପଡ଼ିନି। ଯଦି କଳାହାଣ୍ଡିରେ ରହିଥିଲେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ? ନିର୍ଦ୍ଦୋଷ ବ୍ୟକ୍ତି ଚୁପ୍ ରହିବ କି? ଚୁପ୍ ରହିବାର ଉଚିତ କି? ଜଣେ ମନ୍ତ୍ରୀ ଉପରେ ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ ଉଠାଉଛି, ଝିଅର ବାପା ପ୍ରଶ୍ନ ଉଠେଇଛି, ସବୁ ଜିନିଷ କି ମ୍ୟାନେଜ ନ କରିବା ଯାଏ ସେ ଚୁପ୍ ରହିଲେ ଏବଂ ସବୁ ଜିନିଷକୁ ମ୍ୟାନେଜ କଲା ପରେ ମୁଖ୍ୟମନ୍ତ୍ରୀଙ୍କର ସାବାସୀ ନେଇକରି ବିରାଟ କଳାହାଣ୍ଡିରେ ପ୍ରୋଗ୍ରାମ କରାଗଲା। ଓଡ଼ିଶାର କମ୍ ସେ କମ୍ 14-15 ମନ୍ତ୍ରୀ କଳାହାଣ୍ଡି ଗଲେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ନାଁରେ, ବିଭିନ୍ନ ବ୍ଲକରେ ଗଲେ, ସଭା ସମିତି କଲେ। ଏ ଯେଉଁ ପ୍ରଚାର ଚାଲିଛି, ଏ ଯେଉଁ ମନ୍ତ୍ରୀକୁ ଅପରାଧୀ କୁହାଯାଉଛି, ତାକୁ ଘଣ୍ଟ ଘୋଡ଼ାଇବା ପାଇଁ କୋଟି କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ କରି ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକ୍ରମ ହେବା ସାଙ୍ଗକୁ ଜିଲ୍ଲା ହେଡ଼କ୍ୱାର୍ଟରରେ ହଜାର ହଜାର ଲୋକଙ୍କୁ ନେଇକରି ଜଣ ଜଣକୁ 500 1000 ଟଙ୍କା ଲେଖାଏଁ ଦେଇକି ନେଇକି ଭଉଣୀମାନଙ୍କୁ, ଝିଅମାନଙ୍କୁ, ମାଆମାନଙ୍କୁ ନେଇକରି ହୁଳହୁଳି ଏବଂ ମାଆମାନେ ଆମ ସାଙ୍ଗରେ ଅଛନ୍ତି, ଆମେ ନାରୀ ଅତ୍ୟାଚାରୀ ନୁହଁ, ଆମେ ଅପରାଧୀ ନୁହଁ, ଏସବୁ ବାହାସ୍ଫୋଟ ମାରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ ଆଶା କରୁଥିଲେ ଓଡ଼ିଶାବାସୀ ଏବଂ କଳାହାଣ୍ଡିବାସୀ ଅନ୍ତତଃ ଅପରାଧୀକୁ ଷ୍ଟେଜରେ ବସାଇବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର କମ୍ପଲସନ୍ କ'ଣ ହେଲା? ଏତେ ଦୂର ବାଧ୍ୟ କାହିଁ ଯେ ଓଡ଼ିଶାର ଜନମତକୁ ଭ୍ରୂକ୍ଷେପ କଲେ, ଓଡ଼ିଶାର ଗଣମାଧ୍ୟମକୁ ଭ୍ରୂକ୍ଷେପ କଲେ? ଏତେ ପ୍ରଶ୍ନ ପବ୍ଲିକରେ ଉଠିଲା ପରେ ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ ହିସାବରେ ଜବାବଦେହି ହେବା କଥା ଏବଂ କର୍ତ୍ତବ୍ୟନିଷ୍ଠ ହେବାର କଥା। 2 ମାସ 4 ମାସ ପାଇଁ ତାଙ୍କ ମନ୍ତ୍ରୀକୁ ବସେଇ ଦେଇକି ଇନଭେଷ୍ଟିଗେସନ କରି ତାଙ୍କୁ ନିଷ୍କଳଙ୍କ ସ୍ୱଚ୍ଛ କରି ତାଙ୍କ ସରକାରକୁ ସ୍ୱଚ୍ଛ କରି ସେ ସରକାରରେ ପୁଣି ଥରେ ନେଇପାରିଥାନ୍ତେ। ଯୁଗେ ଯୁଗେ ସେମିତି ହେଇ ଆସିଛି ଅତୀତରେ। କିନ୍ତୁ ଏ କଥାରେ କାହିଁକି ସେମାନେ ଅନ୍ଧ ଭାବରେ ମନ୍ତ୍ରୀକୁ ପ୍ରୋଟେକ୍ସନ୍ ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ସରକାର ଲାଗିଗଲା? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ କାହିଁକି ସରକାର ଏଭଳିଆ କାର୍ଯ୍ୟକ୍ରମ କଲେ। ଏବଂ ଗତକାଲି ବନ୍ଦ ଘୋଷଣା ପୂର୍ବ ଦିନ ମାନ୍ୟବର ହାଇକୋର୍ଟରେ ରାଜ୍ୟ ସରକାର ହସ୍ତକ୍ଷେପ କରିବା ଏବଂ ପୋଲିସ ବଳ ଯେଉଁଭଳି ଭାବରେ ଆମ ଧର୍ମଘଟ କରୁଥିବା ଛାତ୍ର ଯୁବକମାନଙ୍କୁ ପ୍ରହାର କରିଛନ୍ତି, ବାଧ୍ୟ କରି କେତେଟା ଜାଗାରେ ଗାଡ଼ି ଚଲାଇବାର ଚେଷ୍ଟା କରିଛନ୍ତି, ଏତେ ଚେଷ୍ଟା କରି ଏତେ ଆକ୍ରମକ ହେବା, ଏଇଟା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଆପଣ ଦୋଷୀ, ଆପଣଙ୍କ ମନ୍ତ୍ରୀ ଅପରାଧୀ, ନିଜକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି। ଆପଣ ଜନସାଧାରଣଙ୍କୁ ଅସମ୍ମାନ କରି, ଲୋକମତକୁ, ଗଣତନ୍ତ୍ରକୁ ଅସମ୍ମାନ କରି ଆପଣ ମନ୍ତ୍ରୀକୁ ସାବାସୀ ଦେଉଛନ୍ତି, ତାର କାରଣ କ'ଣ ହେଇପାରେ? ସେଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ତାର କାରଣ ହେଇପାରେ ଆହୁରି ବଡ଼ ବଡ଼ ଲୋକମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀକୁ ଚଲାଉଛନ୍ତି, ରାଜ୍ୟ ସରକାର ଚଲାଉଛନ୍ତି ଏବଂ ସମଗ୍ର ଲୋକତନ୍ତ୍ରକୁ ବ୍ୟୁରୋକ୍ରେସିକରଣ କରିଦେଇଛନ୍ତି। ଥାର୍ଡ ଫ୍ଲୋରର ମୁଖ୍ୟ ବ୍ୟକ୍ତିମାନେ 5ଟି କହୁଛନ୍ତି, ମୁଁ ତ 5ଟି କହିବିନି, 5P, 5 ପାପି, ପାପପୂର୍ଣ୍ଣ କାମ ଯେଉଁମାନେ କରୁଛନ୍ତି ଆଉ ଘଣ୍ଟ ଘୋଡ଼େଇ ବଞ୍ଚି ଯାଉଛନ୍ତି, 5ଟି ନାଁରେ ସେଇମାନଙ୍କ ଉପରେ ପ୍ରଶ୍ନ ଉଠୁଛି, ସେମାନେ ଇନଭଲ୍ଭ କି? ଏଇଭଳିଆ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେଉଛନ୍ତି କି? କାରଣ ଗୋଟେ ମମିତା ନୁହଁ, ଗୋଟେ ମମିତା ହେଇଥିଲେ ଏତେ ଦୂର ପ୍ରଶ୍ନ ଉଠନ୍ତା ନାହିଁ। ରାଜ୍ୟବାସୀ ଅନୁଧ୍ୟାନ କରୁଛନ୍ତି, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଝିଅଙ୍କ ପ୍ରତି ଅତୀତରେ ମଧ୍ୟ ଅତ୍ୟାଚାର ହେଇଛି ଏବଂ ଶାନ୍ତ ହେଇଯାଇଛି।